ନମସ୍କାର, ଜୟ Jagannath friends. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ମୋର ଆଜିର ଆଉ ଗୋଟେ fresh ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି କ'ଣ ନା ସାବିତ୍ରୀ। ତ ମୁଁ ଘରକୁ ପଳେଇ ଆସିଛି already, ଆସିଲେଣି 2-3 ଦିନ ହେଲାଣି। ଆଉ ଏମିତି କିଛି ବି video ବନେଇ ନଥିଲି। ତ ଆଜି ସାବିତ୍ରୀରେ ମୋର କେମିତି କ'ଣ ଦିନ କଟୁଛି ଆପଣମାନେ ପୁରା ଦେଖନ୍ତୁ ଆଉ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ତ ମୁଁ ତ ready ହେଇଗଲିଣି ପୁରା ବଢ଼ିଆ ସେ। ତ ଚାଲନ୍ତୁ ଯିବା ଏବେ କ'ଣ ନା ମନ୍ଦିରରେ ପୂଜା ଫୂଜା କରିକି ଆସିବା। ଆସିଲା ପରେ ଦିନ ଯାକ କେମିତି କ'ଣ କଟୁଛି ଦେଖିବେ ଆପଣମାନେ। ଆଉ ତ ଚାଲନ୍ତୁ ଯିବା।
ଅଳତା।
ଆମର ଅଳତା ଲଗା ସରିଲେ ଏବେ ଚାଲିବୁ ଆମେ ମନ୍ଦିର। ଆପଣମାନଙ୍କ ସହିତ ମନ୍ଦିରରେ ଯାଇ କଥା ହେଉଛି।
କ'ଣ?
ତ ବାହାରିଲୁ ସାଙ୍ଗମାନେ ମନ୍ଦିର ଯିବା, ଚାଲନ୍ତୁ। ବାବୁ ବି ready. ମାନେ ମନ୍ଦିରକୁ ପଳେଇ ଆସିଲି। ଚାଲନ୍ତୁ ଏବେ ଯିବା ପୂଜା କରିବା। ଗହଳି ତ ହେଇଛି ପ୍ରବଳ। ତ ସାଙ୍ଗମାନେ ପୂଜାପୂଜି ସରିଲା, ଚାଲିଲି ଏବେ ଘରକୁ।
କଣ?
ସାଙ୍ଗମାନେ, ଆପଣମାନଙ୍କ ସହିତ ଯାହା ଟିକେ ଟିକେ ଏମିତି just ଟିକେ ଟିକେ ସବୁ ଦେଖିବାକୁ ପଡ଼ୁଛି, କାରଣ ଏକଲା ସବୁ କରିବାକୁ ପଡ଼ୁଛି, ପୁଣି mobile ଧରିବାକୁ ବି problem ହେଉଛି। ତ ଆଜି ତ ଯେହେତୁ ଉପବାସ, ସବୁ ଏମିତି କାମ ତ already ଖତମ ହେବ। ଯଦି ଆଜି ବି Bhubaneswar ଆମେ ଯାଇପାରୁ। ଏବେ କ'ଣ ନା କ'ଣ ଖାଇବି ଆଜି? ମୁଁ ଶାଗୁ ପଣା ମାନେ ଶାଗୁ ସରବତ କରିକି ହିଁ ପିଇବି। ଘରେ ସମସ୍ତେ ବି ସେଇଆ। ବାବୁ ଦେଖିବା କ'ଣ, ବାବୁ ପଖାଳ ଫଖାଳ କ'ଣ ଖାଇବେ ବୋଧେ। ତ ଚାଲନ୍ତୁ, ଠିକ୍ ଅଛି, ଆଉ ଖାଇବା। ହଁ, ମୁଁ କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି, ମୋ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ, ବୁଝିଲେ।
ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଆଗ ଶାଗୁ ସରବତ କରିକି ପିଇ ସାରେ। Time ହେଲାଣି 1, 1:30। ଗରମ ଏତେ ଜୋର ହେଉଛି, ମୁଁ ପୁରା କୁଲରକୁ ଜାବୁଡ଼ିକି ଧରିକି ବସିଛି, ଦେଖୁନାହାନ୍ତି, ପ୍ରବଳ ଗରମ।